Welcome to my YouTube channel.
ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2 ବି ର ନମ୍ବର 24 ବିଷୟରେ ଆଲୋଚନା କରିବା। ନମ୍ବର 23, ନମ୍ବର 22 ଏସବୁ ଗୁଡ଼ାକ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ଯଦି ତୁମେମାନେ ସେ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବା? ଆମର ୟୁଟ୍ୟୁବ ଚ୍ୟାନେଲକୁ ଯିବ, ଜଗମୋହନ ନାୟକ କ୍ରିଏସନ କିମ୍ବା କ୍ଲାସ୍ IX math Bai Jagmohan Nayak creation ୟୁଟ୍ୟୁବରେ ସର୍ଚ୍ଚ କରିବ ଏବଂ ତୁମେମାନେ ତାକୁ କ'ଣ କରିବ, ଦେଖିପାରିବ। ହେଲା ତ? ବର୍ତ୍ତମାନ ଆମେ ଦେଖିବ କ'ଣ, ନମ୍ବର 24 ଆଡ଼କୁ ଯିବା। ନମ୍ବର 24 କ'ଣ ଦେଇଛି ନା ଆମର a to a is equal to 2 to the power 1 by 3 minus 2 to the power minus 1 by 3 ହେଲେ ପ୍ରମାଣ କର ଯେ 2a cube plus 6a is equal to 3 ଅଛି। ହେଲା, ଆମର a ର ମୂଲ୍ୟ ଦେଇଛି, ତ ଆମେ a ର ମୂଲ୍ୟକୁ ଲେଖିବା 2 to the power 1 by 3 minus 2 to the power minus 1 by 3। ହେଲା, ଏତିକି ଦିଆ ହେଇଛି। ହେଲେ ଆମକୁ କ'ଣ କରିବା? ସେଠି a cube ଦିଆ ହେଇଛି, a cube, a ର କ୍ୟୁବ ଦିଆ ହେଇଛି। ମାନେ ଆମେ ଏଟା a cube ତିଆରି କରିବା। ଏଟାକୁ a cube, a cube ହେଲା ମାନେ ଏ ସାଇଡର ବି କ୍ୟୁବ କରିବା, 1 by 3 minus 2 to the power minus 1 by 3। ହେଲା, ଏଇଟା 1 1 by 3 ତ ଆମର କ'ଣ ହେଇଯିବ? ହୋଲ କ୍ୟୁବ। ମାନେ କ'ଣ ହେଲା? ଏଇଟା a ଧରିବା, ଏଟା ଯଦି b ଧରିବା ହେଲେ କ'ଣ ହେଇଯିବ? A ଆଉ ଏଇଟା b, a minus b ର ହୋଲ କ୍ୟୁବ ହେଇଯିବ। କ'ଣ ହେଇଯିବ? A minus b ର ଆମର କ'ଣ ହେଇଯିବ? ହୋଲ କ୍ୟୁବ। ଏଇଟା ଯଦି ଆମେ a ଧରିବା, ଏଇଟା ବି ଯଦି ଆମେ b ଧରିବା, ମାନେ a minus b ର କାଣା ହେଇଗଲା ଆମର? ହୋଲ କ୍ୟୁବ ହେଇଯିବ। ତ a minus b ର ହୋଲ କ୍ୟୁବ ର ସୂତ୍ର ଆମର କ'ଣ ଅଛି? ସୂତ୍ର ଆସିଯିବ କ'ଣ? A cube minus b cube minus 3ab whole into a minus b ଅଛି। ତ ଏଇ ସୂତ୍ରଟା ଆମେ କ'ଣ କରିବା? ଏଠାରେ ଆମେ ପକେଇବା। ହେଲା, ହେଲେ ଆମର କ'ଣ ହେଇଯିବ ଏଇ ସୂତ୍ରଟା? A cube minus b cube ତ ଆମର କ'ଣ ହେଇଯିବ? 2 to the power 1 by 3 ର ଆମର କ'ଣ ହେଇଯିବ? Whole cube minus b cube, 2 to the power minus 1 by 3 ର ଆମର କ'ଣ ହେଇଯିବ? Whole cube minus 3ab, 3ab, 2 to the power 1 by 3 into 2 to the power minus 1 by 3, 3ab whole into a minus b. A minus b କେତେ? 2 to the power 1 by 3 minus 2 to the power minus 1 by କେତେ ହେଲା? 3, 3ab whole into a minus b ହେଇଗଲା। ହେଲା, ହେଲେ ଆମର କ'ଣ ହେଇଯିବ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଏଟା ଅଛି ମାନେ କ'ଣ ହେଇଯିବ? ଏ ସୂତ୍ର ପଡ଼ିବ, a to the power m whole into a to the power n is equal to କେତେ ହେଇଯିବ? A to the power m into n ହେଇଥାଏ। କ'ଣ ହେଇଥାଏ? A to the power m into n ହେଇଥାଏ। ତ ଆମେ ଲେଖିପାରିବା ଏଟାକୁ 2 to the power 1 by 3 into 3 minus 2 to the power minus 1 by 3 into କେତେ ହେବ ଏଟା? 3 into 3 into କେତେ ହେଇଯିବ ଆମର? ଏଇଟା କ'ଣ ଅଛି? ଏଇଟା ଆଧାର ଗୁଡ଼ାକ ସମାନ ଅଛି। ଦେଖ, ଏଇ ଦୁଇଟା ଆଧାର ସମାନ ଅଛି, ମାନେ କେତେ ହେବ? A to the power m into a to the power n is equal to a to the power m plus n ହେଇଥାଏ। କ'ଣ ହେଇଥାଏ? A to the power m plus n ହେଇଥାଏ। କିନ୍ତୁ 3 into କେତେ ହେବ? 2 to the power 1 by 3 କ'ଣ ହେବ? ପ୍ଲସ୍ ଅଛି, ମାନେ ଏଟା କ'ଣ ଆସିବ? ଏଇଟା ଆମର 1 by 3 ତାପରେ ପ୍ଲସ୍ ମାଇନସ୍ 1 by 3 ହେବ ନାଇଁ? ହେଲେ ଏଇଟା ଆମର କେତେ ହେଇଯିବ? 1 by 3 plus minus minus ମାନେ 1 by 3 ହେଇଯିବ। ହେଲା, ଏଇ ଜିନିଷଟା ଆମର ଏଇଠି ହେବ ଏଇଟା। ହେଲା, ତେଣୁ ମୁଁ ଡାଇରେକ୍ଟ ଲେଖିବି କେତେ? 1 by 3 minus କେତେ ଲେଖିବି ଆମର? 1 by 3। ହେଲା, ତାପରେ ଏଇଟା ଦେଖ, 2 to the power 1 by 3 minus 2 to the power minus 1 by 3 ଏଟା କେତେ ଅଛି ଆମର? ଏଇ ସାଇଡଟା ଆମର କେତେ ଅଛି ନା ଆମର ଏଇ ସାଇଡଟା କେତେ ଅଛି ଆମର? ଏଇ ତାର ଭ୍ୟାଲୁଟା କେତେ ଅଛି ଆମର? A ଅଛି। କେତେ ଅଛି? A ଅଛି। ତ ଏଇ ଜାଗାରେ ମୁଁ କେତେ ଲେଖିବି? ଏଇ ଭ୍ୟାଲୁ ଜାଗାରେ ଆମେ କ'ଣ ଲେଖିବି? ଇଣ୍ଟୁ a ଲେଖିବି। ହେଲା, ହେଲେ ଆମର କେତେ ହେଇଯିବ ଏବେ? 3 3 କ୍ୟାନସେଲ ହେଇଗଲା, ତାପରେ ଫିର 3 3 କ୍ୟାନସେଲ ହେଇଗଲା। ତାପରେ ଏଇଟା କେତେ ହେଇଯିବ? 1 by 3 1 by 3 0 ହେଇଯିବ। 2 to the power କେତେ ବଚିଲା ଏଠି ଆମର? କେବଳ 1 ବଚିଲା। 1 ମାଇନସ୍ 2 to the power କେତେ ବଚିଲା ମାନେ ମାଇନସ୍ 1 ଇଣ୍ଟୁ 3 ଇଣ୍ଟୁ କେତେ ବଚିଲା? ଏଇଟା କେତେ ହେଇଯିବ? 1 by 3 minus 1 by 3 ମାନେ କେତେ ହେଇଗଲା ଆମର? 0 ହେଇଗଲା। Into 2 to the power 0 into କ'ଣ ହେଇଗଲା? A। କ'ଣ ହେଇଗଲା? A। ହେଲା, ଏଇ ସାଇଡରେ ମୁଁ ଲିଭୁଛି, ଏଇ ସାଇଡରେ ମୁଁ କରିବି। ହେଲା, ଏଟାକୁ ଆମେ କରିବା ହେଲେ କେତେ ହେଇଯିବ ଆମର? ଏଇ ସାଇଡରେ ଲେଖିବା ହେଲେ ଆମର କେତେ ହେଇଯିବ? 2 to the power 1 ମାନେ କେତେ ହେଇଯିବ? 2 ହେଲା। ତାପରେ 2 to the power minus 1 କେତେ ହେଇଯିବ? ମାଇନସ୍ କେତେ ହେଇଯିବ ଆମର? 1 by 2 ହେଇଯିବ। ଯେହେତୁ ଆମର a inverse is equal to କେତେ ହେଇଥାଏ ନା 1 by a ହେଇଥାଏ ଫର୍ମୁଲା। ହେଲା, ତାପରେ ହେଲା 3 a cube minus b cube minus 3ab, ଏଟା କ'ଣ ହେବ? ମାଇନସ୍ 3ab, ଏଟା ଅଛି ମାଇନସ୍ 3ab, ସରି, 3ab ମାନେ ମାଇନସ୍ କେତେ ହେବ? 3। ତାପରେ a to the power 0 କି ଆମର a to the power 0 is equal to କେତେ ଜାଣିଛ? 1। ମାନେ 2 to the power 0 is equal to କେତେ ଲେଖିପାରିବା ଆମେ? 1 ଲେଖିବା। 3 ଇଣ୍ଟୁ କେତେ ଲେଖିବା ଆମେ? 1 ଇଣ୍ଟୁ a। ହେଲା, ଆମର a cube is equal to ବାହାର କରୁଛୁ। ଇମ୍ପ୍ଲାଇଜ that ଆମର a cube is equal to 2 minus କେତେ ହେବ ଆମର?
ଆମର ହେଇଯିବ କେତେ? 1/2, 3 ଏକେ କେତେ ହେଇଯିବ ଆମର? 3 3 କେତେ ହେବ ଆମର? 3a ହେଇଯିବ। ହେଲା, ଏଇଟା ଏ ଏକ ଏ ଏକ ହେଇଯିବ। ହେଲେ ଆମର ଏଇଟା କେତେ ହେଇଯିବ? ଆମର ଟୋଟାଲଟା ଆମର ହେଇଯିବ, ଲସାଗୁ ଯଦି ଆମେ 2 ନେବା, କେତେ ନେବା ଆମେ? 2 ନେବା ହେଲେ 2 ଦୁଗୁଣେ କେତେ ହେଲା ଆମର? 4। ବିଯୋଗ କେତେ ହେବ ଏଟା? 1। ତାପରେ 2 3 କେତେ ହେବ? 6। 6a is equal to ଆମର କେତେ ହେଇଯିବ? 4 ରୁ ଗଲେ କେତେ ହେଲା? 3। 3 ମାଇନସ୍ 6a Bai କେତେ ହେଇଯିବ ଆମର? 2 ହେଇଯିବ। କେତେ ହେଇଯିବ? 2 ହେଇଯିବ। ଏଇଟା ହେଲା a cube is equal to ଏତିକି ବାହାରିଲା। କିନ୍ତୁ ଆମର ପ୍ରମାଣ କରିବାର ଅଛି କଣ? 2a cube plus 6a is equal to 3 କରିବାର ଅଛି। ହେଲା, ହେଲେ ଆମର ବର୍ତ୍ତମାନ କଣ ହେଇଯିବ? ଇମ୍ପ୍ଲାଏ ଯେହେତୁ ଆମର a cube ଅଛି, ଏ ସାଇଡରେ a cube ଅଛି, ହେଲେ କଣ ହେଇଯିବ? ଏଇଟା ହରଣ ଅଛି, ମୁଁ ସାଇଡରେ ଲେଖୁଛି, ଏଇ ସାଇଡରେ ମୁଁ କଣ କରୁଛି? ଲିଭଉଛି ସାଇଡରଟା। ହେଲା, ତୁମେ ମାନେ ତାକୁ କଣ କରିବ? ଭିଡ଼ିଓଟାକୁ ଆଗ ପଛ କରିକି ବା ଷ୍ଟପ୍ କରିକି ତୁମେ ମାନେ କଣ କରିବ? ତମେ ନୋଟ୍ ଡାଉନ୍ କରିପାରିବ। ହେଲା, ହେଲେ ଆମର କଣ ବାହାରିଲା? ଆମର a cube is equal to କେତେ ବାହାରିଲା? A cube is equal to କେତେ ବାହାରିଲା ଆମର? ଏଇଟା ଲେଖୁଛି ମୁଁ ଆଉ ଥରେ। 3 ମାଇନସ୍ କେତେ ଅଛି? 6a Bai କେତେ ଅଛି ଆମର? 2 ଅଛି। ହେଲା, ଏଠି ଡିଭାଇଡ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ଇଣ୍ଟୁ ହେଇଯିବ। 2a cube is equal to କେତେ ହେଲା? 3 ମାଇନସ୍ 6a। 3 minus କେତେ ହେଲା? 6a is equal to ଆମର କେତେ ହେଇଯିବ? 2a cube. ହେଲା, ମାଇନସ୍ 6a ଅଛି, ଏପଟେ ଆସିଲେ କଣ ହେଇଯିବ? Plus 6a is equal to କେତେ ହେଲା? 3। ଯାହାକୁ ଆମର ପ୍ରମାଣ 2a cube plus 6a plus 3 is equal to ପ୍ରମାଣ କରିବାର ଥିଲା। ଏଇଟା 2a cube plus 6a is equal to 3 କଣ ହେଲା? ପ୍ରମାଣିତ ହେଲା। ଏଇଟା ଆମର ପ୍ରମାଣିତ। ଏଇଟା ଥିଲା ନମ୍ବର 24 ର ଆମର କଣ ଥିଲା? ଫାର୍ଷ୍ଟ ବିଟ୍। ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍ ଆଡକୁ ଯିବା। ଆମର ସେକେଣ୍ଡ ବିଟ୍ ବୋଲେ ଫାର୍ଷ୍ଟ ବିଟ୍ ଭଳି ଆମର ସେଇଟା ବୋଲେ ହିଁ ଦିଆହେଇଛି a is equal to x to the power 1 by 3 minus x to the power minus 1 by 3 ହେଲେ x ଟା greater than 0, ମାନେ 0 ଠାରୁ ବଡ ହେଲେ ପ୍ରମାଣ କର ଯେ a cube plus 3 is equal to x minus 1 by x ଅଛି। ହେଲା, x minus କଣ ଅଛି? 1 by x ଅଛି। ହେଲେ ଆମର କଣ କରିବାର ଅଛି? ଆମର ଯେହେତୁ a ଦିଆହେଇଛି, a is equal to ନେଇଯିବା କେତେ? X to the power 1 by 3 minus x to the power minus 1 by 3 ଅଛି। ହେଲା, ଯେହେତୁ ଆମର କ୍ୟୁବ୍ ଅଛି, ମାନେ କଣ କରିବା? ଏଟାକୁ ଆମେ କ୍ୟୁବ୍ ନେଇଯିବା। A ର କ୍ୟୁବ୍ ମାନେ ଏ ସାଇଡ୍ ର ବି କ୍ୟୁବ୍ ନେବାକୁ ପଡିବ। X to the power 1 by 3 minus x to the power minus 1 by 3 ର ଆମର କଣ ହେଇଯିବ? ହୋଲ କ୍ୟୁବ୍ ହେଇଯିବ। କଣ ହେଇଯିବ ଆମର? ହୋଲ କ୍ୟୁବ୍ ହେଇଯିବ। ମାନେ a minus b ର ହୋଲ କ୍ୟୁବ୍ କଣ ନେଇଛୁ ଆମେ? A minus b ର ହୋଲ କ୍ୟୁବ୍ କଣ ନେଇଛୁ ଆମେ? A minus b ର whole cube is equal to a cube minus b cube minus 3ab whole into a minus b। ଏଇଟା ନେଇଛୁ ଆମେ, ଏଇ ସୂତ୍ର ପକେଇବା ନେଇ। ତ ଏଠାରେ କଣ ହେଇବ? Is equal to x to the power 1 by 3 ର ଆମର କଣ ହେଇଯିବ? Whole cube minus x to the power minus 1 by 3 ର ଆମର କଣ ହେଇଯିବ? Whole cube minus 3ab, 3, ତାପରେ x to the power 1 by 3 into x to the power minus 1 by 3, 3ab whole into a minus b, x to the power 1 by 3 minus x to the power minus 1 by 3 ହେଇଯିବ। ହେଲା, ଏଟା 3ab whole into a minus b। ତ କେତେ ହେଇଯିବ ଆମର ସେ ସୂତ୍ର ଅନୁସାରେ? 1 by 3, ଏଟା କଣ ହେଇଯିବ? Into 3 minus x to the power minus 1 by 3 into 3 minus କେତେ ହେଇଯିବ ଏଟା? 3 into x to the power 1 by 3 କଣ ହେଇଯିବ? ପ୍ଲସ୍, ମାନେ ପ୍ଲସ୍ ମାଇନସ୍ କଣ? ଏଟା ପ୍ଲସ୍ କରିବାର ଅଛି, ମାନେ ଆମର 1 by 3 plus minus 1 by 3 କରିବାକୁ ପଡିବ ନାଇଁ? X to the power ହେଲେ କେତେ ହେଇଯିବ ଆମର? 1 by 3 plus minus minus ହେଇଯିବ, x to the power 1 by 3 plus minus minus ମାନେ 1 by 3 ହେବ। କେତେ ହେବ ଏଟା? ସେଥିପାଇଁ ଏଠି ମୁଁ ଲେଖିବି କି ଡାଇରେକ୍ଟ କେତେ? 1 by 3 into x to the power 1 by 3 minus x to the power minus 1 by 3 is equal to କେତେ ଲେଖା ହେଇଛି ଆମର? A ଲେଖା ହେଇଛି। ତ ଏଇ ମୂଲ୍ୟ ଜାଗାରେ ଆମେ କେତେ ଲେଖିବି? ମୁଁ a ଲେଖିବି। ହେଲା, ଏଟା 3 3 କ୍ୟାନସଲ ହେଲା, ମାନେ କେତେ ରହିଲା? X to the power 1 minus ଏଇ 3 3 କ୍ୟାନସଲ ହେଇଗଲା, ମାନେ କେତେ ରହିଲା? X to the power କେତେ ରହିଲା? ମାଇନସ୍ 1। ତାପରେ 3 ମାନେ କେତେ ହେଲା? 3 into x to the power କେତେ ହେଲା ଆମର? ଏଟା କଟିଯିବ, ମାନେ କେତେ ହେଲା? 0 ରହିଲା, ଇଣ୍ଟୁ a। ହେଲା, ହେଲେ ଆମର କେତେ ରହିଲା ଆମର? X to the power 1, ଏଇଟା କେତେ ହେଇଯିବ ଆମର? ମାଇନସ୍ 1 ବାଇ x ହେଇଯିବ। କାହିଁକି ନା ଆମର ଜାଣିଛୁ କଣ? ଆମର ଜାଣିଛୁ a inverse is equal to କେତେ ହେଇଯିବ ଆମର? 1 ବାଇ a। ସେପରି ଏଠି କେତେ ଅଛି? X to the power 0 ମାନେ କେତେ ହେବ? A to the power 0 is equal to ଆମେ କେତେ ଜାଣିଛୁ? 1। ମାନେ x to the power 0 is equal to କେତେ ହେଇଯିବ ଆମର? ଆମର ହେଇଯିବ କେତେ? A କେତେ ହେଇଯିବ? 1 ଇଣ୍ଟୁ a ହେଇଯିବ। ହେଲା, is equal to କେତେ ହେଇଗଲା ଆମର? X minus କେତେ ହେଇଯିବ? 1 ବାଇ x। 3 ଏକେ 3 ହେଇଗଲା, ମାନେ କେତେ ହେଇଗଲା ଆମର? ଏଠି ହେଲା କେତେ? 3। ଏଟା କାହାର ମୂଲ୍ୟ? ଏଇଟା ହେଲା ଆମର a cube ମୂଲ୍ୟ। A cube is equal to ଏତିକି କୁହାହେଇଛି ନି। ତ ମୁଁ ଏ ସାଇଡରେ ଲେଖୁଛି ସ୍ପେସ୍ ପାଇଁ। ହେଲା, a cube is equal to ଏତିକି ହେଲେ ଆମର ବାଇ ବାର କରିଛେ a cube plus 3a is equal to, ତ ଏଇଟା ଖାଲି a cube ଅଛି, ତ ଇମ୍ପ୍ଲାଇଜ ଦ୍ୟାଟ ଆମର କଣ ହେଇଯିବ? A cube, ଏଇଟା ମାଇନସ୍ 3a ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? Plus 3a is equal to କଣ ହେଇଯିବ? X minus 1 by x, x minus 1 by x, ଯାହାର ଆମର ବାହାର କରିବାର ଥିଲା x minus 1 by x, ଏଇଟା ଆମର ବାହାରିଲା। ତ ଏଇଟା ଆମେ ଲେଖିପାରିବା ଏଠି କଣ? ଆମେ ପ୍ରମାଣିତ ଲେଖିପାରିବା। ହେଲା, ଏଟା ପ୍ରମାଣିତ।
ଏଇଟା ଥିଲା ନମ୍ବର 24 ର ଫାର୍ଷ୍ଟ ବିଟ୍ ଓ ସେକେଣ୍ଡ ବିଟ୍। ନମ୍ବର 25 କ'ଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.